ପହଞ୍ଚିଗଲା। ତାର ଛୋଟ ଛୁଆକୁ ନେଇକି ପହଞ୍ଚିଗଲା, କୁନି ଛୁଆକୁ। ଏ ଟଳ ଟଳ। ତ ଫାଇନାଲି ଗାଇଜ୍, ଆଉ ଗୋଟେ ନୂଆ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଶୁଭ ସକାଳ ସମସ୍ତଙ୍କୁ। ଆଉ ଦେଖିପାରୁଥିବେ, ଆଜିର ପାଗ ପୁରା ଅଲଗା। ଆଉ କାଲି ତ ବହୁତ ବର୍ଷା ହେଲା ବାଙ୍ଗରିପୋଷି ସାଇଡ଼୍ରେ, ଆଉ ବରଫ ମାଡ଼ ମଧ୍ୟ ହେଇଛି, ଆଉ ଯାହାଫଳରେ ବହୁତ କ୍ଷୟକ୍ଷତି ଘଟେଇଛି। ଆଉ ମୁଁ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ପଳେଇ ଆସିଛି ଆଉ ଆମର ହସ୍ପିଟାଲ ପାଖ କ୍ୟାଣ୍ଟିନ୍କୁ। ଆଉ ଏଇଠି ମୁଁ ଟିଫିନ୍ ନେଇଯିବି ପାର୍ସଲରେ। ଆଉ କ'ଣ କ'ଣ ହେଇଛି ଆପଣମାନଙ୍କୁ ଏଇଠୁ ଜୁମ୍ କରି ହିଁ ଦେଖେଇବି ଆପଣମାନଙ୍କୁ। ବରା ହେଇଛି ଆଉ ଆଳୁ ଚପ୍। ଫାଇନାଲି ମୋ ପାର୍ସଲ ଅଲରେଡ଼ି ରେଡ଼ି ହେଇଗଲା। ଦେଖିପାରୁଥିବେ କେମିତି ପାର୍ସଲ ଦେଇଛନ୍ତି। ଗାଇସ୍, ମୋର ଏବେ ଡ୍ୟୁଟି ସରିଯାଇଛି ଆଉ ମୁଁ ଏବେ ରୁମ୍କୁ ଯାଉଛି। ଆଉ ଆମର ରୁମ୍ ରାସ୍ତାଟି ଦେଖିପାରୁଥିବେ କେମିତି ହେଇଛି, ପୁରା ସକାଳର ଭ୍ୟୁ। ଆଉ ଯେଉଁ ଟିଫିନ୍ ଆଣିଛି ତା ମୁଁ ଫ୍ରେଶ୍ ହେଇକି ପୁରା ଟିକେ ଗବାଗବ ଟିକେ ମାରିଦେବା। ଆଉ ଖାଇସାରିଲା ପରେ ମୋ ସାଙ୍ଗ ଜଣେ ଆସିବ, ତା ସହିତ ଟିକେ ଯିବି। ତ ସେଇଠି କାମ ଅଛି, ତ ସେ କାମଟା ମୁଁ ଏବେ କହିବିନି, ଗଲା ପରେ ହିଁ କହିବି ସେ କାମଟାକୁ। ତ ହଁ ଗାଏଜ୍, ମୁଁ ରୁମ୍କୁ ଯାଉଥିଲି ଆଉ ଏଇ ଜାଗାରେ ମୁଁ ଅଟକି ଯାଇଛି, କାହିଁକିନା ଗୋଟେ ସାଙ୍ଗ ମୋତେ ଫୋନ୍ କଲା ଆଉ ଆମେ ଟିକେ ଚା ପିଇବା ପାଇଁ ଯିବା। ଆଉ ମୁଁ ତା ପାଇଁ ୱେଟ୍ କରିଛି ଏଇଠି। ଆଉ ସେ ଆସୁଛି, ଏବେ ରାସ୍ତାରେ ଆସୁଛି, ବାଇକ୍ରେ ଆସୁଛି। ତ ଆସିଲେ ଆମେ ଦୁଇ ଜଣ ମିଶିକି ଚା ପିଇବା ପାଇଁ ଯିବା। ଆଉ ସେଇଠି ଆପଣମାନଙ୍କୁ ଆଉ ଟିକେ ବ୍ଲଗ୍ ଦେଖେଇବା, କ'ଣ କେମିତି ଆମେ କିସ କରୁଛେ। ତ ସାଙ୍ଗଟି ଆସୁଛି, ଦେଖିପାରୁଥିବେ ବାଇକ୍ରେ ପହଞ୍ଚିଗଲା। ତାର ଛୋଟ ଛୁଆକୁ ନେଇକି ପହଞ୍ଚିଗଲା, କୁନି ଛୁଆକୁ। ଏ ଟଳ ଟଳ। ଚା ପିତେ ଯିବ? ଚା ନା ବିସ୍କୁଟ? କିଛି କହିବନି। କାଲିଠୁ IPL start ହେଇଯିବ, 22 ତାରିଖ। ପୁରା 100 100ରେ ଖେଳ ହେବ। ତ ଫାଇନାଲି ଗାଇସ୍, ଆମେ ଚା ପିଇବା ପାଇଁ ଯାଉଛେ। ଆଉ ଲୋକେସନ୍ଟି ଆପଣମାନେ ଜାଣିପାରୁଥିବେ, ଲୋକେସନ୍ଟି ହେଉଛି ସରାଡ଼ି ସେତୁ, ଯେଉଁଟାକି ଆମର ବାଲେଶ୍ୱର ଗୁଲେଇରୁ ଟିକେ ଆଗକୁ ଆସିଲେ ସରାଡ଼ି ସେତୁ ପାଇଯିବେ। ତ ସେଇ ପାଖାପାଖି ଚା ଦୋକାନ ଅଛି ଆଉ ସେଇଠି ଆମେ ଟିକେ ଚା ପିଇଦେବା। ତ ଏଇଟା ଆମର ବାଲେଶ୍ୱର ଗୋଲେଇ। ଆଉ ଏଇ ବାଲେଶ୍ୱର ଗୋଲେଇରୁ ଆମେ ପାରେଇକି ଡାହାଣକୁ ଯିବା, ହସ୍ପିଟାଲ ରୋଡ଼। ଏ ଆଗ ଦୋକାନରେ ପିଇବା। ଏଠାରେ ପୁରା ସ୍ପେଶାଲ ମାଟି ହାଣ୍ଡି ଚା ମିଳେ। ଆଉ ଦୋକାନଟି ନାଁ ହେଉଛି ଥ୍ରୀ ଷ୍ଟାର। ଦେଖିବାକୁ ଜୁମ୍ କରି ଦେଖେଇବି, ଥ୍ରୀ ଷ୍ଟାର ଟି ସପ୍। ଆଉ ବେବି ଏବେ ଓହ୍ଲେଇବ ବେବି। ତ ଏଇଠି ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ମିଳୁଛି ଏଇଠି। ଚା ଠୁ ଆରମ୍ଭ କରି ସ୍ନାକ୍ସ, ପୁରା all type of snacks and ଆମର କୋଲ୍ଡ ଡ୍ରିଙ୍କସ୍ ସବୁ ରହୁଛି। ଆଉ ମଉସା କେମିତି ଚା ବନାଉଛନ୍ତି ଦେଖିପାରୁଥିବେ। ସମସ୍ତେ ୱେଟିଂ କରୁଛନ୍ତି ଚା ପିଇବା ପାଇଁ। ଆଉ ଏଇଠି ଭଲ ଚାହା ହିଁ ମିଳେ ଆଉ ସମସ୍ତେ ସେଥିପାଇଁ ଏଇଠି ସକାଳୁ ସକାଳୁ ପିଇବା ପାଇଁ ଆସନ୍ତି। ମାତ୍ର 5 ଟଙ୍କା। ଦେଖିପାରୁଥିବେ ଚା କ୍ୱାଲିଟି କେମିତି।
ଆଉ ପିଇଲା ପରେ ହିଁ ଜଣାପଡ଼ିବ ଚା କ୍ୱାଲିଟି କେମିତି। ଆଉ ଆପଣମାନେ ଆସନ୍ତୁ ଆଉ ଏଠି 3 ଷ୍ଟାର ଟି ସପ୍ରେ ଆପଣମାନେ ଚା ପିଅନ୍ତୁ ଆସିକିନା। କିଏ ପାଟି କରୁଛି, ବିସ୍କୁଟ ନା ଚାହା? ପାଟି କିଏ କରୁଛି, ବିସ୍କୁଟ ନା ଚା ପିଇବ? ବିସ୍କୁଟ, ବିସ୍କୁଟ ନା ଚା? ହଁ, ବିସ୍କୁଟ ନା ଚା? ବିସ୍କୁଟ। ହଁ, କହିପାରୁନି କୁନି କୁନି ପାଟିରେ। ପୁରା ଗରମ ଅଛି, ପୁରା ଗରମ। ହଁ। ଖାଇ କୁହ ହାଇ।
ଟାଟା କରିଦେ।
ତ ଫାଇନାଲି ଗାଇଜ୍, ଆମର ଚା ପିଆ ଅଲରେଡ଼ି ସରିସାରିଛି। ଆଉ ଏବେ ଆମେ ରୁମ୍କୁ ପଳେଇବା, ଫ୍ରେଶ୍ ହେଇକିନା ଆଉ ଥରେ ଟିଫିନ୍ କରିଦେବା। ଆଉ ମୁଁ ତ କହୁଥିଲି ଆପଣମାନଙ୍କୁ, ମୋ ସାଙ୍ଗ ଆଉ ଜଣେ ଆସିବ, ତା ସହିତ ମୁଁ ଟିକେ ସ୍କୁଲ ଯିବି। ସେ ଟିଚର୍ ଅଛନ୍ତି ମୋ ସାଙ୍ଗ, ଆଉ ସେ ଡାକିଛନ୍ତି। ଆଜି ତାଙ୍କର ପିଲାମାନଙ୍କର ଏକ୍ଜାମ୍ ଅଛି, ତ ପାସ୍ ଆଉଟ୍ ଯେଉଁ ପିଲାମାନେ କରିଯିବେ, ତ ସେଇ ପିଲାମାନଙ୍କ ଟିକେ ଆଜି ଫଟୋ ଉତ୍ତୋଳନ କରାହେବ। ତ ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ଯିବି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବାଏ।